କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ବାଘପୁର ଗ୍ରାମ ପଞ୍ଚାୟତ ସ୍ଥିତ ଜାମପଡ଼ା ଗାଁର କମେବିଡ଼ ଜଙ୍ଗଲରେ କୌଣସି ବଶତଃ ନିଆଁ ଲାଗିଯିବା ଫଳରେ ଅନେକ ଗଛଲତାଗୁଡ଼ିକ ପଡ଼ିଯାଇଛି। ଏମିତି ଜଙ୍ଗଲରେ ନିଆଁ ପ୍ରାୟ 10 ଏକର ଉର୍ଦ୍ଧ୍ୱ ଜାଗାରେ ଲାଗି ରହିଥିଲା। ଫରେଷ୍ଟ ପାରାଗାର୍ଡମାନେ ଦେଖିଥିଲେ ଓ ସମସ୍ତେ ମିଳିମିଶି ଶତ ଚେଷ୍ଟା ପୂର୍ବକ ନିଆଁକୁ ଆୟତ୍ତ କରିବା ପାଇଁ ନିଆଁ ଲିଭା ମେସିନ୍ ସାହାଯ୍ୟରେ ନିଆଁକୁ ଲିଭାଇବାରେ ସକ୍ଷମ ହୋଇଥିଲେ। ନିଆଁଟି ଦିନ 12ଟା 30 ମିନିଟ୍ରେ ଲାଗିଥିବା ଜଣାପଡ଼ିଥିଲା, ଯାହାକି କୌଣସି ମହୁଲ ବେଟାଲିମାନେ ଗଛ ତଳର ପତ୍ର ପୋଡ଼ିଦେବାରୁ ଆସ୍ତେ ଆସ୍ତେ ଜଙ୍ଗଲ ଭିତରକୁ ନିଆଁ ଲାଗିଯାଇଥିବା ଜଣାଯାଉଛି। ଉକ୍ତ ନିଆଁକୁ ଆୟତ୍ତ କରିବା ପାଇଁ ଫରେଷ୍ଟର ଭବାନୀ ଶଙ୍କର ନାୟକ, ପାରାଗାର୍ଡ ମୁକେଶ ଖଳଙ୍ଗା, ମନୋଜ ନନ୍ଦ, ଅଜିତ କରୁଆ, ରଞ୍ଜନ ହାତୀ, ପ୍ରିୟବ୍ରତ ବୋର୍ଡ, ନେପାଳ ସୁନା, ମକରନ୍ଦ ସେଠୀ, ମନୋଜ ଶାହ, ଅନ୍ୟମାନଙ୍କ ମଧ୍ୟରେ ସହଯୋଗରେ ଥିଲେ ତପନ କୁମାର ସାହୁ, ଚନ୍ଦ୍ରକାନ୍ତ ମାଝୀଙ୍କ ପ୍ରଚେଷ୍ଟା ବଳରେ ସମସ୍ତେ ମିଳିମିଶି ଜଙ୍ଗଲର ନିଆଁକୁ ଆୟତ୍ତ କରିଥିଲେ ଓ କିପରି ଭାବରେ ସୁରକ୍ଷା କରାଯାଇ ଜୀବଜନ୍ତୁମାନେ ନିଆଁରୁ ରକ୍ଷା ପାଇବା ପାଇଁ ପ୍ରୟାସ ଜାରି ରଖିଥିଲେ। ଲୋକଙ୍କୁ ନିଆଁ ନ ଲଗାଇବା ପାଇଁ ସଚେତନତା କରିଥିଲେ। ନର୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।